ଆମେ ବେଲୁନ ସାହାଯ୍ୟରେ ଗ୍ଲାସଟାକୁ ଉପରକୁ ଉଠେଇବା। ଗ୍ଲାସଟାକୁ ଧରିବା ନାହିଁ, ଖାଲି ବେଲୁନଟାକୁ ଧରିଥିବା ନା ନାଇଁ, ଏମିତି ଧରିକରି ଉପରକୁ ଉଠେଇବ। ମୁଁ ଟିକେ ମନ୍ତର କରିଦେବି ଗ୍ଲାସଟାରେ, ହଁ ନା, ଯାହାଫଳରେ କ'ଣ ହେବ, ସେ ଧୀରେ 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 ଉପରକୁ ଉଠିଯିବ। କଥା ବୁଝିପାରୁଛ ତ? ହଁ, ଦେଖିବ ତ? ଆଚ୍ଛା ଦେଖ, ରୁହ, ତାର ପାଇଁ ଟିକେ ଯାଦୁ କରତେ ପଡ଼ିବ। ଯାଦୁ କାମ ନାଇଁ କରୁଛି। ଉଠିଗଲା ନା? ଯାଦୁ କାମ କରିଗଲା। ତାହେଲେ ଉଠିଲା ନା ନାଇଁ? ମୁଇଁ ଧରିଛେ ଗ୍ଲାସ୍, ଗ୍ଲାସ୍ ଧରିଛେ, କିଟା ଧରିଛେ? ବେଲୁନ। ଗ୍ଲାସ୍ ଧରିଛେ। କେମିତି ମନ୍ତ୍ର ଶିଖିଛେ ତାହେଲେ ଚିନ୍ତା କର। ଗ୍ଲାସ୍କୁ ଧରି ନାହିଁ ହେଲେ ବି ଗ୍ଲାସ୍ ଉଠିଗଲା। ଅଠା ଦେଇଥିଲି, ଦେଇଥିଲି ଅଠା ନାଇଁ। ଏଇନା ଦେଖ, ପଢ଼ତେ କହିଲେ ବି ଆଉ ପଢ଼ବ ନାହିଁ। ମୁଁ ଯେତେବେଳେ କହିବି ଛାଡ଼ିଯାଏ, ଛାଡ଼ିଦେବ। ପଢ଼ୁଛି ଦେଖ, ନହେଲେ ଡାଉଟ୍ ଲାଗୁଛି ଯଦି ଅଠା ଦେଇଥିବ, ଛେପ ଫେପ ଦେଇଥିବ। ଯଦି ଦେଇଥିଲି, ଛେପ ଫେପ ଦେଇଥିଲି, ଖାଲି ବେଲୁନଟା ଥିଲା ନା, କେମିତି ଲାଗିଗଲା ନା ନାଇଁ ଲାଗିଲା? ହଁ ନା ନାଇଁ? ହଁ। ତାହେଲେ ଏବେ ୟାର ପଛରେ ଥିବା ବିଜ୍ଞାନକୁ ବୁଝିବା। ଏଇଟା ଗୋଟେ ବିଜ୍ଞାନ କଥା, ସାଇନ୍ସ କଥା ନାଇଁ କି? ଆଗରୁ ଯେତେବେଳେ ମୁଁ ବେଲୁନଟା ରଖିଲି, ସେତେବେଳେ ଗ୍ଲାସଟା ଉପରକୁ ଉଠୁଥିଲା? ଉଠୁଥିଲା କି ନାଇଁ? ଉଠୁଥିଲା ନାଇଁ କି? କି କଲି ମୁଇଁ, ଗୋଟେ କାଗଜ ଟିକେ ଜଳେଇକିରି ଏଠି ପୁରେଇ ଦେଲି ନାଇଁ। ଯେତେବେଳେ କାଗଜ ଜଳେଇକିରି ପୁରେଇ ଦେଲି, ଭିତରେ ଯେଉଁ ବାୟୁଗା ଥିଲା ସେ ଗରମ ହେଇକିରି ଜଳିଗଲା। ଜଳିଗଲା ନା ନାଇଁ? ବେଳେ ସେଇ ଜାଗାଟା କି ହେଲା? ଖାଲି ହେଇଗଲା। ସେ ଜାଗାଟା ଖାଲି ହେଇଗଲା। ବୁଝିପାରୁଛ ନା ନାଇଁ? ତାପରେ ମୁଁ ଯେତେବେଳେ